ମୁଁ ମୃତ୍ୟୁଞ୍ଜୟ ନାୟକ, ଆଡଭୋକେଟ୍ ଜି ଉଦୟଗିରି, କନ୍ଧମାଳ। ଏଇ କିଛି ଦିନ ପୂର୍ବେ ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ଯେ ମୃତ୍ୟୁବରଣ କଲେ, ସେ ମୃତ୍ୟୁ ଏକ ସ୍ୱାଭାବିକ ମୃତ୍ୟୁ ହେଲା ଭଳି ମନେ ହେଉନାହିଁ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ଏକ ହତ୍ୟା ଘଟଣା ବୋଲି ଆମେ ଅନୁମାନ କରୁଛୁ। ବିଭିନ୍ନ ସାମାଜିକ ଗଣମାଧ୍ୟମ, ବିଭିନ୍ନ ଗଣମାଧ୍ୟମରେ ଖବର ଯେଉଁଭାବେ ପ୍ରକାଶ ହେଉଛି, ଏଥିରୁ ସ୍ପଷ୍ଟ ଭାବେ ହେଉଛି ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ଏକ ବିରାଟ ଷଡ଼ଯନ୍ତ୍ର, ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିଲା ଭଳି ମନେ ହେଉଛି। ତେଣୁ ଏହି ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କର ହତ୍ୟା ରହସ୍ୟର ଏକ ବିଚାର ତଦନ୍ତର ଆବଶ୍ୟକତା ଅଛି। ଏହା ଆମେ ଅନୁଭବ କରିବା ପରେ ଓଡ଼ିଶାର ମହାମହିମ ମାନନୀୟ ରାଜ୍ୟପାଳଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରିଛୁ। ଆଉ ମାନନୀୟ ରାଜ୍ୟପାଳ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଏହାର ଏକ ବିଚାରୀୟ ତଦନ୍ତ କରିବା ପାଇଁ। ବିଚାରୀୟ ତଦନ୍ତ ବିନା ହ୍ୟୁମାନ ସାଗର ମୃତ୍ୟୁ ଘଟଣା ଲୋକଲୋଚନକୁ ଆସିବା ଏତେ ସହଜ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ମାନନୀୟ ରାଜ୍ୟପାଳଙ୍କ ନିକଟରେ, ତୁରନ୍ତ ଏହାର ନ୍ୟାୟିକ ତଦନ୍ତ ପାଇଁ ପଦକ୍ଷେପ ଗ୍ରହଣ କରନ୍ତୁ।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।